Audio Jungle. Audio Jungle.
ପୌର ପରିଷଦର ସଫେଇ କର୍ମଚାରୀଙ୍କୁ ହତ୍ୟା କରାଗଲା, ସେ ଘଟଣାରେ ଜଣେ ଗିରଫ ହୋଇଛନ୍ତି। କ'ଣ ଘଟଣା ଥିଲା, କେତେ ଜଣ ଗିରଫ ହୋଇଛନ୍ତି ଏବଂ ହତ୍ୟାକାଣ୍ଡର କାରଣ କ'ଣ?
ଦେଖନ୍ତୁ, ଇଏ ଯେଉଁ ଆମର ବଲାଙ୍ଗୀରରେ 25 ତାରିଖରେ ଗୋଟେ କେସ୍ ହେଇଥିଲା 302 ଭିତରେ, ସେ କେସ୍ର ଡିଟେକ୍ସନ୍ ହେଇଯାଇଛି। ତା ଭିତରେ ଜଣେ ଆକ୍ୟୁଜ୍ଡକୁ ଆରେଷ୍ଟ କରାହେଇଛି ଆଣ୍ଡ ତାର ଯେଉଁ ମର୍ଡ଼ର ରିଜନ୍ ଅଛି, ତାଙ୍କର ପ୍ରିଭିୟସ୍ ଏନମିଟି ଥିଲା, ତାଙ୍କର ଯେଉଁ ପର୍ସନାଲ ରିଲେସନ୍ସକୁ ନେଇକି କିଛି ଏନମିଟି ଥିଲା, ତାକୁ ନେଇକି ସେ ମର୍ଡ଼ର କରିଛନ୍ତି।
ସାର୍, ମୋଟାମୋଟି ଭାବରେ କ'ଣ ରିଲେସନ୍ ଥିଲା, ସେ କାହିଁକି ହତ୍ୟା କଲା, ପୋଲିସ କେମିତି ଭାବରେ ଖିଅ ଖୋଜିକି ମାନେ ପୋଲିସ ସଫଳତା ପାଇଲା ବୋଲି କହିପାରିବେ?
ଦେଖନ୍ତୁ, ବେସିକାଲି ଏଇଟା ଲଭ୍ ଆଫେୟାର ଭିତରେ ଯେଉଁ ଏନମିଟି କ୍ରିଏଟ୍ ହେଇଯାଇଛି, ତାପରେ ଏଇଟା ହେଇଛି।
ସାର୍, କାହା କାହା ଭିତରେ?
और ବାକି ଯେଉଁ ଜିନିଷ ଅଛି, ସେଇଟା ବର୍ତ୍ତମାନ ତଦନ୍ତ ପରିସରରେ ଅଛି। ତ ସବୁ ଜିନିଷ ଆମେ କଲେକ୍ଟ କରିକି ଆମେ କୋର୍ଟକୁ ଚାର୍ଜସିଟ୍ ସବମିଟ୍ କରିବୁ।
ସାର୍, ପୋଲିସ ପାଇଁ କେତେ ଚ୍ୟାଲେଞ୍ଜ ଥିଲା ସାର୍? କାହାର ଲଭ୍ ଥିଲା ପୋଲିସ ପାଇଁ?
ଦେଖନ୍ତୁ, ପୋଲିସ ପାଇଁ ଏଇଟା ବହୁତ ଚ୍ୟାଲେଞ୍ଜିଂ କେସ୍ ଥିଲା, ଯେହେତୁ ରିମୋଟ୍ ଏରିଆରେ ହେଇଛି and there are no eye witness, no CCTV coverage। କିନ୍ତୁ ମୁଁ ଧନ୍ୟବାଦ ଦେବି ଆମର ଟାଉନ୍ ପୋଲିସ କର୍ମଚାରୀଙ୍କୁ और SDPOଙ୍କୁ ଯେଉଁ ଦିନ ରାତ ଖଟିକି ତାର ଯେଉଁ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଲଗାଇକି ତାର ଡିଟେକ୍ସନ୍ କରିଛନ୍ତି। ବ୍ଲାଇଣ୍ଡ ମର୍ଡ଼ର କେସ୍ ଡିଟେକ୍ଟ କରିବାଟା ସବୁବେଳେ ଟିକେ ଚ୍ୟାଲେଞ୍ଜିଂ ରହିଛି, କିନ୍ତୁ ଏ 2 ଦିନ ଭିତରେ, 48 ଘଣ୍ଟା ଭିତରେ ଡିଟେକ୍ଟ କରିଛନ୍ତି, ସେଇଟା ପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି।
ସାର୍, ଲଭ୍ ଆଫେୟାର୍ସ କାହା କାହା ମଧ୍ୟରେ ଥିଲା, କେତେ ଦିନ ଥିଲା, ସେ କ'ଣ ପାଇଁ ତାକୁ ହତ୍ୟା କଲା?
ଦେଖନ୍ତୁ, ଇଏ ସବୁ ଜିନିଷ ବର୍ତ୍ତମାନ ଯେଉଁ ଇନଭେଷ୍ଟିଗେସନର ଡିଟେଲ ମୁଁ ଆପଣଙ୍କୁ ରିଭିଲ୍ କରିପାରିବି ନାହିଁ, କିନ୍ତୁ ବହୁତ ଗୁଡ଼ାଏ ଜିନିଷ ଅଛି ତା ଭିତରେ ଯେଉଁ ଆମେ ଚାର୍ଜସିଟ୍ ସ୍ୱରୂପରେ କୋର୍ଟକୁ ସବମିଟ୍ କରିବୁ।
ସାର୍, ଏ କଣ୍ଟାବାଞ୍ଜି ଘଟଣା ହେରଫେର ହେଇଥିବାର ଅଭିଯୋଗ।
ଦେଖନ୍ତୁ, କଣ୍ଟାବାଞ୍ଜି ଘଟଣା ଉପରେ ଯେଉଁ ଆମର ଆଡ଼ିସନାଲ୍ ଏସପିଙ୍କ ରିପୋର୍ଟ ଆସିଯାଇଛି ଆମ ପାଖରେ, ପ୍ରାଇମେରୀ ରିପୋର୍ଟ ଆମେ ତାକୁ କୁହନ୍ତୁ, ତାକୁ ଆମେ ଫରୱାର୍ଡ଼ କରିଛୁ ଆମର ଷ୍ଟେଟ୍ ପୁଲିସ ହେଡ଼କ୍ୱାର୍ଟରରୁ ଆଣ୍ଡ ବର୍ତ୍ତମାନ ବି ଆମର ଡିସିପ୍ଲିନାରୀ ଆକ୍ସନ୍ ତା ଭିତରେ ପେଣ୍ଡିଂ ଅଛି। ଆମେ କୌଣସି ବି ଘଡ଼ିରେ ସେଇଟା ପାଇପାରିବୁ।
ସାର୍, ଏଥିରେ ଆଉ କିଏ କିଏ ଥିଲେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ନା?
ଦେଖନ୍ତୁ, ଡିଟେଲ ମୁଁ ଆପଣଙ୍କୁ ଯେମିତି କହିଲି, ଡିଟେଲ ଆମର ଇନଭେଷ୍ଟିଗେସନ୍ ଆହୁରି ବି ଚାଲୁ ଅଛି। ଯେଉଁ ପ୍ରାଇମେରୀ ରିପୋର୍ଟ ଆମର ଥିଲା, ସେଇଟା ଆମେ ଉପରେ ପଠାଇ ଦେଇଛୁ।
ସାର୍, ଯେଉଁ 20 ଲକ୍ଷ ଏକ୍ସଟ୍ରା ମିଳିଥିଲା, ତାକୁ କୋର୍ଟରେ ସବମିଟ୍ କରାଗଲାଣି?
ସେଇଟା ବର୍ତ୍ତମାନ ସିଜ୍ ଅଛି, ତାର ଡ୍ୟୁ ପ୍ରୋସିଜର କରିକି ଆମେ ସବମିଟ୍ କରିଦେବୁ।
ସାର୍, ଦାଦନ
ଏଇଠି ଦଶହରା ପୂଜା ରହିଛି, ସୁରକ୍ଷା ବ୍ୟବସ୍ଥା କେମିତି ରହିଛି?
ଯେହେତୁ କ୍ରାଇମ୍ ବଢ଼ି ବି ଚାଲିଛି ସେ ଭିତରେ।
ଦେଖନ୍ତୁ, ପୂଜା ଭିତରେ କାଲି ଆମର ପୂଜା କମିଟି, ସବୁ ପଣ୍ଡାଲ ସହିତ ପୂଜା କମିଟି ମିଟିଂ ହେଇଥିଲା। ଆମେ କିଛି SOP ତାଙ୍କୁ ଜଣାଇଛୁ, ଯେହେତୁ fire safety, food safety, traffic arrangement, CCTV arrangement, night patrolling, night static deployment, ଏ ସବୁ ଜିନିଷ ଆମେ ତାଙ୍କୁ କହିଛୁ। ଯେଉଁ ଆମର ସ୍ପିକର ଉପରେ ଯେଉଁ ବହୁତ ସିଟିଜେନ୍ ଇଣ୍ଟରେଷ୍ଟେଡ଼ ବି ଅଛନ୍ତି, ବହୁତ ସିଟିଜେନ୍ ତା ଅଗେନଷ୍ଟରେ ବି ଅଛନ୍ତି, ତ ତା ଉପରେ ଆମେ ତାଙ୍କୁ କିଛି ଗାଇଡ଼ଲାଇନ୍ ଦେଇଛୁ। ପ୍ରାଇମା ଫେସି ସେ ସମସ୍ତେ ଏଗ୍ରି କରିଛନ୍ତି କି ପାଖାପାଖି ଆମେ ସାର୍ ସବୁ ଗାଇଡ଼ଲାଇନ୍ ମାନିବୁ, ସବୁ ସେଫ୍ଟି ପ୍ରୋଟୋକଲ୍ ମାନିବୁ। ଆଶା କରୁଛି କି ଆମର ବଲାଙ୍ଗୀରରେ ଏ 2022ର ଯେଉଁ ଦୁର୍ଗା ପୂଜା ଅଛି, ବହୁତ ଶାନ୍ତି और ଶୃଙ୍ଖଳା ସହିତ ହେବ।
ସାର୍, ଯେହେତୁ ରାତି ହେଲେ ଅପରାଧୀମାନଙ୍କ ମୁଭମେଣ୍ଟ ଚାଲୁଛି, ଏବେ ପୂଜା ସମୟ ଲୋକେ ବାହାରକୁ ଆସୁଛନ୍ତି, ସେମାନଙ୍କ ସୁରକ୍ଷା ପାଇଁ ପୋଲିସ
ମୁଖ୍ୟ ସମସ୍ୟା ସାର୍ ହତିଆର, ବନ୍ଧୁକ କୁହନ୍ତୁ, ହତିଆର କୁହନ୍ତୁ, ଓପନ୍ ଧରିକି ବୁଲୁଛନ୍ତି।
ଦେଖନ୍ତୁ, କାଲି ଆପଣ ଦେଖି, I don't know आपको ଇନଫର୍ମେସନ୍ ଦିଆହେଇକି ନା, କାଲି 10ଟା ଲୋକଙ୍କୁ ଓପନ୍ ପବ୍ଲିକ୍ ଡ୍ରିଙ୍କିଂ ସମୟରେ ଉଠାଇକି ଆନା ହେଇଥିଲା, ତାଙ୍କୁ କାଉନସିଲିଂ ଦିଆହେଇଛି, ତାଙ୍କୁ ୱାର୍ଣ୍ଣିଂ ଦିଆହେଇଛି। ଏମିତି ଡେଲି ଆମେ 10 ଟୁ 15 ଲୋକଙ୍କୁ ଆଣୁଛୁ ଯେଉଁ ଓପନ୍ ପବ୍ଲିକ୍ ଡ୍ରିଙ୍କିଂ କରୁଛନ୍ତି, ଯେଉଁମାନେ ଆଣ୍ଟି ସୋସିଆଲ କ୍ୟାରେକ୍ଟର ଅଛନ୍ତି।
ସାର୍, କ'ଣ ମେସେଜ ଦେବେ ମାଫିଆମାନଙ୍କୁ, କ'ଣ ମେସେଜ ଦେବ ବଲାଙ୍ଗୀର ପୋଲିସ?
ମାଫିଆମାନଙ୍କୁ, କୁଚିଆମାନଙ୍କୁ ଯେଉଁ ମଦ ବିକ୍ରି କରୁଛନ୍ତି, ତାଙ୍କୁ ଗୋଟେ ମେସେଜ ଦେବି। ଆମେ ଏ ଦୁର୍ଗା ପୂଜା ସମୟରେ ଆମର ସ୍ପେଶାଲ ଡ୍ରାଇଭ୍ ଚାଲିଛି ଆଉ ଏଇଥରେ ଆମେ legal on paper action start କରିଦେଇଛୁ। ବହୁତ ଶୀଘ୍ର ଆପଣଙ୍କୁ ଜଣାପଡ଼ିବ କ'ଣ ଆକ୍ସନ୍ ହେଉଛି।